କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ଦିବ୍ୟ କାଶୀ ଭବ୍ୟ କାଶୀ କାର୍ଯ୍ୟକ୍ରମ ତିନିମୁହାଣୀ ରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ମହନ୍ତ ପରାଶର ଦାସ, ମହନ୍ତ ଯଶୋବନ୍ତ ଦାସ, ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ, ମହନ୍ତ ସୁଦାମ ଚରଣ ଦାସ, ମହନ୍ତ ସ୍ୱାମୀ ପ୍ରେମାନନ୍ଦ, ମହନ୍ତ ହୃଷିକେଶ ଦାସ, ମହନ୍ତ ଅଭୟଚରଣ ଦାସ ମହାରାଜା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବାବା କାଶୀ ବିଶ୍ୱନାଥ ମନ୍ଦିରର ଲୋକାର୍ପଣର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଧୁସନ୍ଥମାନଙ୍କୁ ନଗର ବିଜେପି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାମ ମନ୍ଦିରର ସଭାପତି ବିବେକାନନ୍ଦ ମହାରଣା, ନଗର ବିଜେପି ସଭାପତି ଦିଲ୍ଲୀପ ଦାସ, କୃଷକ ମନିନ୍ଦ୍ର ରାଉତ ଓ ନଗର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି 130 କୋଟି ଲୋକଙ୍କର ଭାରତବର୍ଷର ହିନ୍ଦୁମାନଙ୍କର ଯେ କାଶୀ ବିଶ୍ୱନାଥ ବାବା କାଶୀ ବିଶ୍ୱନାଥଙ୍କର ଆଜି ଦିବ୍ୟ ଆଉ ଭବ୍ୟ ମନ୍ଦିର ଲୋକାର୍ପଣ ହେଉଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକାର୍ପଣ କରୁଛନ୍ତି। ଏହା ହିନ୍ଦୁମାନଙ୍କର ଗର୍ବ ଆଉ ଗୌରବର କଥା। ଆଜି ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ସହର ତିନିମୁହାଣୀ ରାମ ମନ୍ଦିର ପରିସରରେ ଏହି ଲୋକାର୍ପଣ ଉତ୍ସବର ସିଧାସଳଖ ପ୍ରସାରଣ ହେଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମଠର ମହନ୍ତ ମହାରାଜମାନଙ୍କୁ ଆଉ ସାଧୁସନ୍ଥମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସି ପହଞ୍ଚିଛନ୍ତି। ଏବେ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କଲୁ। ସମ୍ବର୍ଦ୍ଧିତ କଲା ପରେ ତାଙ୍କର ବୌଦ୍ଧିକ ଚାଲିଛି ଏବଂ ଏହି ସିଧାସଳଖ ପ୍ରସାରଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଅଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।